ରିଲିଜ୍ ହେଲା ମୋଷ୍ଟ ଆୱେଟେଡ୍ ଫିଲ୍ମ ପୁଷ୍ପା-୨। ସବୁଠି ପୁଷ୍ପା-୨ର କ୍ରେଜ୍ ଜମିବାକୁ ଲାଗିଛି। ସବୁ ହଲ୍ରେ ଏବେ ହାଉସଫୁଲ୍। ହଲ୍ ଆଗରେ ଫ୍ୟାନ୍ସଙ୍କ ଖଚାଖଚ ଭିଡ଼ ଜମିଛି। ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଝଲକ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଟିକେଟ୍ ପାଇଁ ଅଧା ରାତିରୁ ଆସି ଛିଡ଼ା ହୋଇଛନ୍ତି ଦର୍ଶକ। ଟିକେଟ୍ ଦର ଅଧିକ ହୋଇଥିଲେ ମଧ୍ୟ ତାକୁ ଖାତିର ନକରି ଫିଲ୍ମ ଦେଖିବାକୁ ଧାଇଁ ଆସିଛନ୍ତି ଦର୍ଶକ। ଆଉ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ନ୍ୟାସନାଲ କ୍ରଶ ରଶ୍ମିକା ମନ୍ଦାନା। ପୁଷ୍ପା ପାର୍ଟ 1ର ସଫଳତା ପରେ ଏବେ ପାର୍ଟ 2କୁ ନେଇ ସବୁଠି ଚର୍ଚ୍ଚା। ତେବେ ରିଲିଜ ଆଗରୁ ଏ ତାର କ୍ରେଜ୍ ଦେଖାଇ ସାରିଛି। ରିଲିଜ ପୂର୍ବରୁ ମଧ୍ୟ ପୁଷ୍ପା-୨ ଭଲ ବିଜନେସ୍ କରିଛି। ଗତକାଲି ରାତିରେ ହାଇଦ୍ରାବାଦରେ ଫିଲ୍ମର ପ୍ରିମିୟର ଶୋ ହୋଇସାରିଛି। ତେବେ ଫ୍ୟାନ୍ସଙ୍କ ସହ ବସି ଫିଲ୍ମ ଦେଖିଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦାନା। ସାରା ବିଶ୍ୱରେ 10,000ରୁ ଅଧିକ ସିନେମା ହଲରେ ରିଲିଜ ହୋଇଛି ଏହି ଫିଲ୍ମ। ତେବେ ରିଲିଜ ପୂର୍ବରୁ ଆଡଭାନ୍ସ ବୁକିଂରେ ମଧ୍ୟ ସବୁ ରେକର୍ଡ କାଟିଛି ପୁଷ୍ପା-୨ ଦ ରୁଲ୍। ପୁଷ୍ପା-୨ ବିଦେଶୀ ବକ୍ସ ଅଫିସରେ ମଧ୍ୟ 30 କୋଟିରୁ ଅଧିକ ଟଙ୍କା ପୂର୍ବରୁ ବିକ୍ରି କରିଛି, ଯେତେବେଳେ କି ଭାରତରେ 75 କୋଟିରୁ ଅଧିକ ମୂଲ୍ୟର ପୂର୍ବ ବିକ୍ରୟ କରାଯାଇଛି। ପୁଷ୍ପା-୨ କଲ୍କି ପରେ ସାରା ବିଶ୍ୱରେ 100 କୋଟି ଟଙ୍କାର ଆଡଭାନ୍ସ ବୁକିଂ ହାସଲ କରିବାରେ ଏହା 2024ର ଦ୍ୱିତୀୟ ଭାରତୀୟ ଚଳଚ୍ଚିତ୍ର ହୋଇପାରିଛି। ନିର୍ମାତାମାନେ ଗତ ମଙ୍ଗଳବାରରେ ପୁଷ୍ପା-୨ର ଆଡଭାନ୍ସ ବୁକିଂ ବିଷୟରେ ଅପଡେଟ୍ ସେୟାର କରିଥିଲେ। ତେବେ ସେୟାର ହୋଇଥିବା ପୋଷ୍ଟର କ୍ୟାପସନରେ ଲେଖା ଅଛି, ପୁଷ୍ପା-୨ ଦ ରୁଲ୍ ଆଡଭାନ୍ସ ବୁକିଂ ସହିତ 100 କୋଟି ଟଙ୍କା ଅତିକ୍ରମ କରିଛି। Bureau report, news room.